ତମେ ଏଠି ବସିଛ, ହେଲେ ମୁଁ ତମକୁ ହନିମୁନ୍ ରୁମ୍ ସାରା ଖୋଜୁଛି।
ନାଇଁ, ମୁଁ ଟିକେ ଡେରିରେ ଯାଇଥାନ୍ତି।
ହଁ, ଡେରିରେ? ଆମର ଆଜି କିଛି କଥା ହେବାର ଅଛି। ଡେରି ହେଲେ ଅଧିକାଟା କ'ଣ ହେଇଯିବ?
କ'ଣ କୁହ?
ଆରେ ବାବା, ଏ 4 ଦିନ ଭିତରେ ମୋ ଘରେ ପୁରା ଅତିଷ୍ଠ ହେଇଗଲେଣି। ଆରେ ବାବାରେ ବାବା, ଏତେ ନୀତି ନିୟମ I don't like.
ତାହେଲେ ଆପଣ କ'ଣ ଲାଇକ୍ କରନ୍ତି ସେଇ କଥାଟା କୁହନ୍ତୁ।
ବାହାଘର ତ ସରିଲା, ଏତେ ଫର୍ମାଲିଟିସ୍ ମେଣ୍ଟେନ୍ କରିବା କ'ଣ ଦରକାର? Life is game, score it. ଛାଡ଼ ଛାଡ଼, ତମେ ଖାଲିଟାରେ ମୋ କଥା ବୁଝିପାରିବନି। ଏଇଟା ନିଅ, ଏଇଟା ଟିକେ ମାରିଦିଅ।
No thanks.
Really, it's not smart. ଆରେ ଆରେ ଆରେ, ଯାଉଛ କୁଆଡ଼େ? ତମକୁ ତ ଅନେକ କିଛି କହିବାର ଅଛି।
ମୋର ବି ତମକୁ କିଛି କଥା କହିବାର ଅଛି।
ଅଲ୍ ରାଇଟ୍, ତାହେଲେ ତମ କଥା ଆଗ କୁହ।
ମୁଁ ସେଇ ଦି ଜଣଙ୍କ ବାବଦରେ କହିବି ଯାହାକୁ ତମେ ଚାକର ଚାକରାଣୀ ବୋଲି କହୁଛ।
ସେମାନଙ୍କ କଥା କହିବା କ'ଣ ଦରକାର? ସେମାନେ ତ ଏ ଘର ଜଷ୍ଟ ସର୍ଭେଣ୍ଟ।
ଆରେ, ଚାକର ଚାକରାଣୀ ହେଲେ ବି ତାଙ୍କୁ ଆମେ ସମ୍ମାନ ଦେବା ଉଚିତ।
ହ୍ୱାଟ୍? ମୁଁ ସେମାନଙ୍କୁ ସମ୍ମାନ ଦେବି?
ୟସ୍।
ଆଚ୍ଛା, ମୁଁ ଯୋଉ ସେମାନଙ୍କୁ ସମ୍ମାନ ଦେବି, ତାହେଲେ ଏ ଘର କାମ କରିବ କିଏ? ଏ ଘର କାମ କରିବା ପାଇଁ ମୁଁ ସେମାନଙ୍କୁ କହିବି କେମିତି? ମୋ ଅଇଁଠା ବାସନ କିଏ ମାଜିବ?
ନାଇଁ ନାଇଁ, ତାଙ୍କୁ କିଛି କହିବା ଦରକାର ନାହିଁ।
ତାହେଲେ ସେସବୁ କାମ କ'ଣ ମୁଁ କରିବି?
ନାଇଁ ଆଜ୍ଞା, ସବୁ କାମ ମୁଁ କରିବି। ମୁଁ ଆପଣଙ୍କର ଅଇଁଠା ବାସନ ମାଜିଦେବି, ମୁଁ ଆପଣଙ୍କୁ ଚା କରିଦେବି, ଆପଣଙ୍କୁ ଗୋଡ଼ ମୋଡ଼ିଦେବି, ସବୁ କାମ ମୁଁ କରିବି।
ସରି, ତମେ ମୋ ସ୍ୱାମୀ। ତମେ ସ୍ୱାମୀ ହେଇ ଏ କାମ କେବେ କରିପାରିବନି। ଆଉ ତମେ ଯଦି ଏ କାମ କରିବ, ତାହେଲେ ତମେ କେବେ ମୋ ସ୍ୱାମୀ ହେଇପାରିବନି।
ବବି!
ରିଲାକ୍ସ। ସ୍ୱାମୀମାନେ ଏମିତି ରାଗନ୍ତିନି। ଛାଡ଼ ସେ କଥା। ନିଅ, ଆଜି ତମକୁ ମୁଁ ଆଉ ଗୋଟେ ସରପ୍ରାଇଜ ଦଉଛି।
ବବି, ଏଇଟା କ'ଣ? ଏଇଟା?
ଏଇଟା ହେଉଛି ଦଲିଲ। ମାନେ ମୋ ମମି ବଞ୍ଚିଥିଲା ବେଳେ ଭୁବନେଶ୍ୱରରେ ମୋ ପାଇଁ ଗୋଟେ ବିଲ୍ଡିଂ ତିଆରି କରିଥିଲେ, ବିରାଟ ବଡ଼ ବଙ୍ଗଳା। ଆଉ ସେ ବଙ୍ଗଳା କାମ ଆରମ୍ଭ ହେବା ପୂର୍ବରୁ ମୋ ମମି ଚାଲିଗଲେ, ଆଉ ସେ ବଙ୍ଗଳା କାମ ଅଧୁରା ରହିଗଲା। ଆଉ ବିଲ୍ଡିଂ କାମ ସରିଗଲା ପରେ ଆମେ ଦି ଜଣ ସେଠିକି ଚାଲିଯିବା।
ଧନ୍ୟବାଦ। ତମ ମମିଙ୍କର ଏ ସୁନ୍ଦର ଗିଫ୍ଟଟାକୁ ମୁଁ ଗ୍ରହଣ କରିପାରୁନି।
ଫଲିସ୍।
ଏକ୍ଜାକ୍ଟଲି। ଆରେ, ମୁଁ ଗୋଟେ ନିହାତି ବୋକା। ତା ନହେଇଥିଲେ ତମ ମମିଙ୍କର ଏ ସୁନ୍ଦର ଗିଫ୍ଟକି ମୁଁ କେବେ ପ୍ରତ୍ୟାଖ୍ୟାନ କରିଦେଇନଥାନ୍ତି।
ସୁପର ଫଲିସ୍।
ଦେଖ ବବି, ଏଇ ଘରେ ମୋ ଏନ୍ତୁଡ଼ି ଜଳିଛି। ଏଇ ଗାଁ ଗହିରେ ମୋ ଏନ୍ତୁଡ଼ି ପାଉଁଶ ପୋତା ହେଇଛି।
ବାସ୍ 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 ବାସ୍, ତମ ସେ ଭାଷଣ ବନ୍ଦ କର। ସେ ଭାଷଣ ଶୁଣିବା ପାଇଁ ମୋତେ ଆଦୌ ଭଲ ଲାଗୁନି। ହଁ ଶୁଣ, ତମକୁ ଆଉ ଗୋଟେ ସରପ୍ରାଇଜ ଦେବି।
ଆଉ କ'ଣ କୁହ?
ସେ ସରପ୍ରାଇଜ କ'ଣ ଜାଣିଛ?
କ'ଣ?
ଆଜି ତମ ସହିତ ମୁଁ ହନିମୁନ୍ କରିପାରିବିନି। ମୁଁ ହନିମୁନ୍ କରିବି ମୋ ବୟଫ୍ରେଣ୍ଡ ସହିତ। ଆରେ ଆରେ ଆରେ, ତମେ ଏତେ ହସୁଛ କାହିଁକି?
ମୁଁ ଜାଣିଥିଲି ବବି, ତମେ ଠିକ ଏଇ କଥା କହିବ।
ହ୍ୱାଟ୍? ତମେ ଏ କଥା ଆଗରୁ ଜାଣିଥିଲ?
ହୁଁ।
Thank you, you are very good husband.
ଆଚ୍ଛା, ତମ ବୟଫ୍ରେଣ୍ଡକୁ ଡାକିଛ?
Yes, he is coming. ଜାଣିଛ, ଆଜି ମୁଁ ତାକୁ ନିଜକୁ ପ୍ରେଜେଣ୍ଟ କରିବି। ଆଉ ସେ ଖୁସିରେ କ'ଣ କହିବେ ଜାଣିଛ? ସେ କହିବେ,
Hi. Mrs. Rai and Mr. Biswal, wish you a happy married life.
ହଁ, ଇଏ ହେଉଛନ୍ତି ସଂଗ୍ରାମ ମହାନ୍ତି, ମାନେ ମୋ ବୟଫ୍ରେଣ୍ଡ। ଆଉ ଆଙ୍କ ସହିତ ମୋର ଅନେକ ଦିନ ଆଗରୁ ସମ୍ପର୍କ ବି ଅଛି।
ଆରେ ଡାର୍ଲିଂ, ଏ କଥାଟା ତ କ'ଣ ତମେ କୂଳଦୀପ ଛୁଇଁ ଶପଥ କରି କହିନ?
ହଁ। ଆରେ ବାବା, ଏଠି ଅଛି ନା କୂଳ ନା ଦୀପ। ଖାଲି ଯେ ଆମେ ଦି ଜଣ ଥିଲୁ, ତମେ ଖାଲି ଯା ପ୍ଲସ୍ କଲ।
ଯାହା କୁହ, ଏ ଜାଗାଟା ରୋମାନ୍ସ ପାଇଁ ଖୁବ୍ ଭଲ ଜାଗା। ସେଥିପାଇଁ ମିଷ୍ଟର ବିଶ୍ୱାଳକୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଆରେ ଆରେ, ଆମେ ଏତେ କଥା ଗପି ଯାଉଛୁ, ଅଥଚ ତମ ହଜବେଣ୍ଡ କିଛି କହୁନାହାନ୍ତି।
ଆହା, ହନିମୁନ୍ ବାବଦରେ ସେ କିଛି ଜଣା ନାହିଁ।
ଓ,
ଫଲିସ୍, ସୁପର ଫଲିସ୍।
ଯାହା କୁହ ଡାର୍ଲିଂ, ହଜବେଣ୍ଡ ମାନେ ଏମିତି ବୋକା ହବାଟା ଭଲ, କାହିଁକି ନା ହଜବେଣ୍ଡ ମାନେ ବୋକା ହେଲେ ଦାମ୍ପତ୍ୟ ଜୀବନଟା ସୁଖରେ କଟେ।
ହଁ ଶୁଣ, ଆମେ ଦି ଜଣ ହନିମୁନ୍ ରୁମକୁ ଯାଉଛୁ, ଆଉ ତମେ ଏ ମଦ ସହିତ ହନିମୁନ୍ କର। Hello, good night.
Very good night.
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଏଇ! ସମସ୍ତେ ଦେଖ, ଆଜି ମୋର ହନିମୁନ, ହନିମୁନ ଆଜି ମୋର। ହେଲେ ଆଜି ମୁଁ ହନିମୁନ କରୁନି। ଏମିତିକା ହନିମୁନ କେବେ କେହି ବି କରିନଥିବ। ସାରଳା ଦାସ ମହାଭାରତ ଲେଖିଥିଲେ, ତୁଳସୀ ଦାସ ରାମାୟଣ ଲେଖିଥିଲେ, କିନ୍ତୁ ଏମିତିକା ହନିମୁନ କାହାଣୀ କେହି କେବେ ବି ଲେଖିନଥିବ, କେବେ ବି ଲେଖିନଥିବ। ଆଉ ଯୋଉମାନେ ଜୀବନକୁ ଦେଖିଲ, ସେମାନେ ଭଲ ଭାବରେ ଆଖି ପୁରାଇ ଦେଖ। ଆରେ ଏକୁ ହିଁ ଜୀବନ କୁହାଯାଏ, ଜୀବନ। This is life. ଏଠି ଜୀବନ ଦଉଛି ଜୀବନକୁ ପ୍ରତାରଣା। ପ୍ରତାରଣା କିଏ କାହାକୁ ଦଉଛି? ପ୍ରତିଧ୍ୱନି କହେ ତମେ, ତମେ, ତମେ।
ଯୋଉ ପବନ ମଳୟ ହୁଏ, ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ସମ୍ପର୍କ ବଦଳି ଯାଏ, ଠିକଣା ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ହୋ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣା ଶୁଣା।
ନାଇଁ ବାବା, ଆପଣ ଜମା ଜମା ଧୈର୍ଯ୍ୟ ହରାନ୍ତୁନି। ଏଠି ସବୁ କିଛି ଠିକ ଠାକ ଚାଲିଛି, ସବୁ ଠିକ ଚାଲିଛି। ଗୀତା କହିଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଆଉ ଯାହା ହେଇଛି ତା ବି ଭଲ ହେଇଛି। ବାବା, ଏଇଟା ହଉଛି ଗରିବ ଘରର କଥା। ଏ କଥାରେ ବି ଗୁମର ରହିବା ଦରକାର, ଆଉ ତା ନହେଲେ ମୋ ଭଉଣୀର ଜୀବନଟା ବର୍ବାଦ ହେଇଯିବ ବାବା।
ସିଦ୍ଧାର୍ଥ।
ଛି ବାବା, ଆପଣ କାନ୍ଦୁଛନ୍ତି? ନାଇଁ ବାବା, ଆପଣ କାନ୍ଦନ୍ତୁନି। ଆଜି ମୋର ଚତୁର୍ଥୀ। ଆଜି ରାତିରେ ପ୍ରତ୍ୟେକ ବାପା ମା ମାନେ ଖୁସି ହବା କଥା। ଆପଣ ବି ଖୁସି ହୁଅନ୍ତୁ ବାବା, ଖୁସି ହୁଅନ୍ତୁ ଆପଣ। ବି ହାପି ବାବା, ଆପଣ ଖୁସି ହୁଅନ୍ତୁ। ଗୁଡ୍ ନାଇଟ୍ ବାବା।
ଲୋକଟା କିଏ?
ମତେ କିଛି ପଚାର, ମୁଁ କିଛି ଜାଣିନି। ଆରେ ଇଚ୍ଛା ଯଦି ହଉଛି ମୋ ଗାଲରେ ଥାପଡ଼ ମାର, ଥାପଡ଼। ଆରେ ବଦଳ କନ୍ୟା ପ୍ରସ୍ତାବରେ ରାଜି ହେଇ ମୁଁ ମହାପାପ କରିଛି, ଆଉ ସେଇ ପାପ ପାଇଁ ମତେ ଆଜି ପ୍ରାୟଶ୍ଚିତ କରିବାକୁ ପଡୁଛି, ପ୍ରାୟଶ୍ଚିତ।
ଆମର କଣ ଏଇଆ ଦେଖିବାକୁ ବାକି ଥିଲା?
ଏ ଉଷା, ଆରେ ତମେ କଣ ଭାବୁଛ ଆମେ ଆଉ ମରିପାରିବା? ଆରେ ଆମେ ମରିଗଲେ ଆମ ପଛେ ପଛେ ଆମ ପୁଅଟା ବି ମରିଯିବ। ଆରେ ଆମେ ମରିଗଲେ ଆମ ପଛେ ପଛେ ଆମ ଝିଅଟା ବି ମରିଯିବ। ଏ ପରିବାରଟା ଛାରଖାର ହେଇଯିବ ଉଷା। ଆମେ ଏଣିକି ଯେତେ ଦିନ ବଞ୍ଚିବା ଏମିତି କାନ୍ଦି କାନ୍ଦି ବଞ୍ଚିବା। ଆଉ ସେ ବଞ୍ଚିବାର ଉପାୟଟା ମୁଁ ତମକୁ ଆଜି ଶିଖେଇ ଦେବି। ଆସ ଉଷା, ଆସ ଆସ।
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଆଜ୍ଞା ଟିକେ ଶୁଣିବେ? ନମସ୍କାର ଆଜ୍ଞା।
ତମେ କିଏ ବା ଏତେ ରାତିରେ?
ମୋ ନାଁ ପ୍ରଗତି, ମୁଁ ସିଦ୍ଧାର୍ଥକୁ ଦେଖା କରିବାକୁ ଆସିଛି।
ତା ବାହାଘର ସରିଯାଇଛି, ଆଜି ତାର ଚତୁର୍ଥୀ।
ମୁଁ ଏଇ ଘରକୁ ଆସିଲା ପରେ ସବୁ କଥା ଶୁଣି ସାରିଛି। ଦୟାକରି ଆପଣ ତାଙ୍କୁ ଟିକେ ଡାକି ଦିଅନ୍ତୁ, ମୁଁ 2 ମିନିଟ୍ କଥା ହେଇ ଏଠୁ ଚାଲିଯିବି।
ହଉ ହଉ ମା, ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡାକି ଦଉଛି।
ଆଜ୍ଞା।
ଏ ଉଷା, ଆସ ଆସ।
ପ୍ରଗତି, ତମେ?
Wish you happy married life.
ନାଇଁ ପ୍ରଗତି, ତମେ ମତେ ଥରେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି? ଆଜି ତମର ଚତୁର୍ଥୀ, ସବୁକିଛି ଦେଖି ସାରିଲା ପରେ ଆଉ ତମେ ମୋତେ କ'ଣ ବୁଝେଇବ?
ନାଇଁ ପ୍ରଗତି, ତମେ ମତେ ଭୁଲ ବୁଝୁଛ। ପରିସ୍ଥିତିରେ ମୁଁ ଏମିତି ଚାପି ହେଇଯାଇଛି ଯେ ତମେ କିଛି ବି ଜାଣିପାରୁନ।
ପରିସ୍ଥିତି? ପରିସ୍ଥିତି କ'ଣ ତମକୁ ଏଇଆ କହିଥିଲା?
ପ୍ରଗତି,
ଜଣକୁ ଭଲ ପାଇବ ଆଉ ଜଣକୁ ବିବାହ କରିବ?
କଥାଟା ଠିକ୍ ସେଇଆ ପ୍ରଗତି। ମୁଁ ଆଜି ପରିସ୍ଥିତିର ଦାସ ହେଇଯାଇଛି। ମୋ ଭଉଣୀଟା ମଙ୍ଗୁଳା ହେଇ ରହିଗଲା ପରେ ଯେତେବେଳେ ବଦଳ କନ୍ୟା ପ୍ରସ୍ତାବ ଆସିଲା, ସେତେବେଳେ ବାଧ୍ୟ ହୋଇ ମୁଁ ଆଗପଛ କିଛି ଚିନ୍ତା ନ କରି ଏ ପ୍ରସ୍ତାବରେ ରାଜି ହେଇଗଲି।
ମାନେ?
ହଁ ପ୍ରଗତି।
ମୋ ଭାଇ ମୋ ବାହାଘର ଠିକ୍ କରିଛି, ଆସନ୍ତା ତିଥିରେ ମୋ ବାହାଘର। ସେଇଥିପାଇଁ ମୁଁ ଘରୁ ଲୁଚିକି ତମ ପାଖକୁ ଚାଲି ଆସିଛି। ତମେ କୁହ, ମୁଁ ଏବେ କ'ଣ କରିବି?
ପ୍ରଗତି, ଠିକ୍ ମୁଁ ତମକୁ ସେଇ କଥା ପଚାରୁଛି, ତମେ କୁହ ମୁଁ ଏବେ କ'ଣ କରିବି? ପ୍ରଗତି, ଆଜି ମୋର ହନିମୁନ୍, କିନ୍ତୁ ହନିମୁନ୍ ମୁଁ କରୁନି, କେବଳ ମୋ ସ୍ତ୍ରୀ କରୁଛି।
ମାନେ?
ହଁ ପ୍ରଗତି, ମୋ ହନିମୁନ୍ ରୁମ୍ରେ ମୋ ବଦଳରେ ମୋ ସ୍ତ୍ରୀର ବୟଫ୍ରେଣ୍ଡ ଅଛି।
ସିଦ୍ଧାର୍ଥ!
ହଁ, ଏଇ ଦେଖ ପ୍ରଗତି, ସେ ହନିମୁନ୍ ରୁମ୍ରୁ ଦି ଜଣଙ୍କର ହସ କେମିତି ଭାସି ଆସୁଛି, ଏ ଦେଖ। ଆଉ ଜାଣିଛ ପ୍ରଗତି, ସେ ବୟଫ୍ରେଣ୍ଡ ଜଣକ କିଏ?
ସେ କିଏ?
ସେ ହେଉଛନ୍ତି ତମ ବଡ଼ ଭାଇ।
ନା
ନା ନୁହଁ, ହଁ। ୟା ପରେ କୁହ ମୁଁ ଆଉ କ'ଣ କରିପାରିଥାନ୍ତି? ତଥାପି ମୋତେ ମରିବା ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିବ। ଏ ପ୍ରଗତି, ତମେ ମୋତେ ଟିକେ ସାହାଯ୍ୟ କରିବ?
ମୁଁ ସାହାଯ୍ୟ କରିବି?
ହଁ, ତମେ ସବୁବେଳେ ମୋ ପାଖେ ପାଖେ ଟିକେ ରହିବ। ଆଉ ଗୋଟେ କଥା ଜାଣିଛ ପ୍ରଗତି, ମୋ ବାପା ବୋଉ ହେଉଛନ୍ତି ଏ ଘରର ଚାକର ଚାକରାଣୀ।
କ'ଣ କହିଲ?
ହଁ।
ଏ ଘର ଚାକର ଚାକରାଣୀ?
ହଁ ପ୍ରଗତି, ସେଇ କଣ୍ଡିସନରେ ଆମର ମ୍ୟାରେଜ ହେଇଛି। କୁହ, ୟା ପରେ ମୁଁ ଆଉ କ'ଣ କରିପାରିଥାନ୍ତି?
ତମେ ଠିକ କହିଛ। ତମେ ଗୋଟେ ଭାଇର କର୍ତ୍ତବ୍ୟ କରିଛ, ଗୋଟେ ପୁଅର କର୍ତ୍ତବ୍ୟ କରିଛ, କିନ୍ତୁ ଗୋଟେ ପ୍ରେମିକର କର୍ତ୍ତବ୍ୟ କରିନ।
ପ୍ରଗତି,
ସେଥିପାଇଁ ମୁଁ ତମ ଦୋଷ ଦଉନି ସିଦ୍ଧାର୍ଥ, ସେ ଦୋଷ ତ ହଉଛି ମୋ ଭାଗ୍ୟର। ତଥାପି ମୁଁ ତମକୁ କଥା ଦଉଛି, ମୁଁ ତମକୁ କେବେ ବି ହତାଦର କରିବିନି। ସାରା ଜୀବନ ମୁଁ ତମରି ପାଖରେ ରହିବି।
ଏ ପ୍ରଗତି, ତମେ ସତ କହୁଛ? ମୋ ସହିତ ତମେ ପରିହାସ କରୁନ ତ?
ନା ସିଦ୍ଧାର୍ଥ, ମୁଁ ତମକୁ ପରିହାସ କରୁନି, ଯାହା କହୁଛି ମୁଁ ସତ କହୁଛି। ଆଜି ମୁଁ ଘରକୁ ଫେରି ଯାଉଛି, ଆଉ କାଲି ଯେତେବେଳେ ଆସିବି ସାରା ଜୀବନ ମୁଁ ତମରି ପାଖରେ ରହିବି। ମୁଁ ତମକୁ କେବେ ବି ହତାଦାର କରିବିନି, ତମକୁ କେବେ ବି ପ୍ରତାରଣା କରିବିନି।
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ମାମୁଁ, ମୋ କଥା ଟିକେ ଶୁଣ, ମୋ କଥା ମାମୁଁ।
କାହିଁକି ମାମୁଁ ମାମୁଁ ହେବ ପଛରେ ଗୋଡ଼ଉଛୁ ବେ?
ମାମୁଁ।
ବେ କି ଭଣଜା ମୋର ବେ? ମୋ ଭଣଜା ହେଇଥିଲେ ତୁ ଏତେ ବଡ଼ କାମଟେ କରିପାରିଥାନ୍ତୁ?
ମାମୁଁ, ମୁଁ ଏରିଆ କମାଣ୍ଡର।
ହଁ।
ମୋ ଏରିଆ ବିଷୟରେ କିଛି ନ ଜାଣି ତମେ ଖାଲି ଅଯଥାରେ ଗପି ଚାଲିଛ।
ଏ ଏ, ଏହା କରି କରି ମତେ କଣ ଏରିଆ ଦେଖାଉଛୁ ବେ? ହେଁ ବେ, ସିଏ ମୋ ମାଲିକ, ମୁଁ ତାଙ୍କ ମ୍ୟାନେଜର, ତାଙ୍କ ଦାନା ମୁଁ ଖାଉଛି। ହେବେ କେତେ କଷ୍ଟରେ ଏହା କରି କରି ତାଙ୍କ ଝିଅକୁ ବାହାଘର କରିଛି, ସେ କଥା ମୁଁ ଜାଣିଛି। ଆରେ ଚଣ୍ଡାଳ ଶେଷରେ ତୁ ତାଙ୍କରି ଝିଅ ସାଙ୍ଗରେ। ଆବେ ବେ, ସିଏ ତ ବାହା ହଉଥିଲା, ସିଏ ତାର ହନିମୁନ କରୁଥାନ୍ତା, ତୁ କଣ ଚାଲିଗଲୁ ହନିମୁନ କରିବାକୁ?
ମିଛ, ଏ କଥା ସମ୍ପୂର୍ଣ୍ଣ ମିଛ। ମୁଁ ତ କେବଳ ତାଙ୍କ ରିସେପସନ ଆଟେଣ୍ଡ କରିବାକୁ ଯାଇଥିଲି।
ଆଉ ହନିମୁନ କରୁଥିଲା କିଏ?
ଏ ମାମୁଁ, ବବି ମୋ ଫ୍ରେଣ୍ଡ।
ଆଉ ଫ୍ରେଣ୍ଡ ବୋଲି କଣ ତା ସାଙ୍ଗରେ ହନିମୁନ କରିବୁ?
ଆମେ ଦି ଜଣ ସାଙ୍ଗରେ ପାଠ ପଢୁଥିଲୁ। ସାଙ୍ଗ ଘରକୁ ଯିବା କଣ ମନା?
ନା, ମନା ନୁହଁ, ତା ବୋଲି କଣ ତା ହନିମୁନ ରୁମରେ?
ଏଇ, ଏ କଥା ତମକୁ କିଏ କହିଲା? କିଏ କହିଲା?
କିଏ ଆଉ କହିବ, ସେ ସିଦ୍ଧାର୍ଥ ବାବୁ।
ଓ I C, ସେ ଆରାମଜାଦା ତାହେଲେ ମୋ ଏରିଆକୁ ଟାର୍ଗେଟ କରୁଛି। ମାମୁଁ, ମୁଁ ତା ଏରିଆକୁ ଟାର୍ଗେଟ କରି ନିଆଁ ଲଗେଇଦେବି।
ଆଁ? ରେ ରେ, ଏହା କରି କରି ରେ, ସେ ଶିଳ୍ପପତିଙ୍କର ଗୋଟିଏ ବୋଲି ଜ୍ୱାଇଁ, ତୁ କଣ ତାଙ୍କ ବଂଶ ଉଜାଡ଼ିବାକୁ ବସିଲୁଣି?
ମାମୁଁ।
ଏ ବାବୁ ଶୁଣିଲା ପରେ ତ ଅବସ୍ଥା କଣ ହବ ଭାବି ପାରୁଛୁ ତ?
ଏ ମାମୁଁ, ମୁଁ ସଂଗ୍ରାମ।
ହଁ।
ଏରିଆ ଟାର୍ଗେଟ କରିବା ଲୋକ। ତମେ ମତେ ଚିହ୍ନିନ ମାମୁଁ। ଥରେ ଟାର୍ଗେଟ ନେଲେ ଟୋଟାଲ ଏରିଆକୁ ଟାର୍ଗେଟ କରିଦିଏ।
ଏଇ ଅନାନି, ମୋ ବାବୁଙ୍କ ବିରୁଦ୍ଧରେ କଥା କହିଲେ ମୁଁ ତତେ ପୁରା ସ୍ମାଶ କରିଦେବି।
ଏ ମାମୁଁ, ଏଇ।
କଣ କଣ ବେ?
ତମେ ମତେ ଆଉ ଛୋଟ ପିଲା ବୋଲି ଭାବନି।
ଆଉ?
ୟା ଭିତରେ ମୁଁ ବହୁତ ବଡ ହେଇଗଲିଣି। ମୋ ଏରିଆ ବହୁତ ବଡ, ବହୁତ ବଡ ମୋ ନେଟୱାର୍କ।
ଠିକ କହିଛୁ, ଠିକ କହିଛୁ। ତୁ ଆ ଭିତରେ ବହୁତ ବଡ଼ ହେଇଯାଇଛୁ। ଆରେ ଏଇ, ଏଡ଼ିକି ବକଟେ ହେଇଥିଲୁ, ତୋ ବାପା ମା ଦିଟା ହାତ ଧରା ଧରି ଆର ପାରିକୁ ଚାଲିଗଲେ। ବହୁ କଷ୍ଟରେ ମୁଁ ତମ ଭାଇ ଭଉଣୀ ଦିଟାକୁ ମଣିଷ କରିଥିଲି। ଆଜି ବଡ଼ ହେଇଯାଇଛୁ ବୋଲି ମୋ ମୁହଁରେ ଜବାବ ଦେଉଛୁ? ଏଇ, ଚିହ୍ନିଛୁ ମତେ? ଚିହ୍ନିଛୁ? ମାରିକି ତ ବୋପା ନା ଭୁଲେଇ ଦେବି।
ଖବରଦାର ମାମୁଁ, ଏଣିକି ତମ ମାମୁଲି କାଠିଟାକୁ ତମ ପାଖରେ ରଖ, ତା ନହେଲେ ଟୋଟାଲ ସଫା କରିଦେବି।
କଣ କହିଲୁ? କଣ କହିଲୁ ରେ? ତୁ ମତେ ମାରିବୁ?
ହଁ, ସେୟା କରିବି, କାରଣ ମୁଁ କେବଳ ମୋ ଟାର୍ଗେଟର ସାଥୀ ଆଉ ଟାର୍ଗେଟ ଏରିଆ। ତା ଭିତରେ ଯଦି କେହି ହସ୍ତକ୍ଷେପ କରେ, ଟୋଟାଲି ସଫା କରିଦେବି।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କାହା କଣ କହିଯାଉଛୁ?
ଏଇ ମାମୁକୁ।
ତୋର ମନେ ରଖିବା ଯେ ସେ ଆମର ଖାଲି ମାମୁଁ ନୁହେଁ, ସିଏ ଆମର ବାପା ମା ସବୁ କିଛି। ଆରେ ତୁ ତାକୁ ଏମିତି କଥା କହିପାରୁଛୁ କେମିତି?
ଏ ପ୍ରଗତି, ମାମୁଁ ପାଇଁ ଓକିଲାତି କରୁନା କହୁଛି। ଏଇଟା ମୋ ମାମୁଁ ନୁହଁ, ଏଇଟା ମୋ ଶତ୍ରୁ। ମୋ ଏରିଆରେ ମୁଣ୍ଡ ଖେଳେଇ ମୋ ଟାର୍ଗେଟ ଫେଲ୍ କରିବାକୁ ବସିଛି। ଏ ପ୍ରଗତି, ତୁ ଟିକେ ମାମୁକୁ ବୁଝା, ସେ ଯେମିତି ଚୁପ୍ ହେଇଯାଉ। ତା ନହେଲେ ଏ ମାମୁଟା ବି ମୋ ଟାର୍ଗେଟ ହେଇଯିବ।
ମାମୁଁ କଣ ଭୁଲ କହିଛନ୍ତି? ତମେ ଜଣଙ୍କ ବିବାହିତ ଜୀବନକୁ ନଷ୍ଟ କରିଦେଇଛ। ଜଣଙ୍କ ହନିମୁନ ଲାଇଫକୁ ଭଣ୍ଡାର କରି ତାଙ୍କ ହନିମୁନ ଲାଇଫକୁ ପଶି ତାଙ୍କ ସ୍ତ୍ରୀ ସହିତ ତମେ ହନିମୁନ କରିଛ।
ହଁ, ମୁଁ ସେଇଆ କରିଛି, କାରଣ ବବି ମୋ ଗାର୍ଲଫ୍ରେଣ୍ଡ। ମୋ ଗାର୍ଲଫ୍ରେଣ୍ଡ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ଆଉ ଏଇଟା ହିଁ ହଉଛି ମୋ ପର୍ସନାଲ ଆଫେୟାର।
ଏ ମା, ଏଟା କିଛି କହନା, ଏଟାର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ଏଇଟା।
ମୋ ପର୍ସନାଲ ଆଫେୟାର କିଏ ମୁଣ୍ଡ ଖେଳେଇବ, ଟୋଟାଲ ସଫା କରିଦେବି।
କଣ?
ଯଦି ମୁଁ ଖେଳାଏ?
ତ ତଣ୍ଟି ଚିପି ତତେ ମାରିଦେବି।
ଭାଇ!
ହେଇ ରେ, ଏହା କରି କରି ଏଟାକୁ ତ ଆର ବାଗିଆ ବେମାରୀ ଧଇଲାଣି। ଏଟାଉ ବେଶୀ ଦିନ ତିଷ୍ଠିବନି, ବେଶୀ ଦିନ ଲାଷ୍ଟିଂ କରିବନି।
ବବି ମୋ ଗାର୍ଲଫ୍ରେଣ୍ଡ। ବବିକୁ ନେଇ ମୁଁ ମୌଜ କରିପାରେ, ମସ୍ତି ବି କରିପାରେ। ବବିକୁ ନେଇ ମୁଁ ବହୁତ କିଛି କରିପାରେ।
ହଁ?
ୟେସ୍।
ଆରେ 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 ଆରେ, ତାହେଲେ ତୁ ଆ ଭିତରେ ଏତେ ଯୋଜନା କରି ସାରିଲୁଣି ନାଇଁ? ଏଇଠି ମାଇଲୁ ବ୍ୟାଟ୍, ମୁଁ ଥିବା ପର୍ଯ୍ୟନ୍ତ ମୋ ବାବୁଙ୍କର କିଛି କ୍ଷତି କରିପାରିବୁନି। ତୋ ଟାର୍ଗେଟ କେବେ ହେଲେ ଫିଲ୍ଅପ୍ କରିବୁ।
ଏ ମାମୁଁ, ଏ ମୋ ମୁଣ୍ଡକୁ ଗରମ ଚଢାଉନା କହୁଛି। ମୋ ମୁଣ୍ଡ ଥରେ ଗରମ ହେଲେ ମୁଁ ମଣିଷରୁ ଅମଣିଷ ହେଇଯାଏ।
ତୁ ବି ମତେ ଚିହ୍ନିନୁ ରେ ପୁଅ। ମୁଁ ଥରେ ରାଗିଗଲେ ଜକ ଭଳିଆ ଲାଗିଯିବି।
ବାହାରେ ଗୁରୁ, ବାହାର କହୁଛି।
ଭାଇ!
ଏ ବାହାର!
ଖବରଦାର ଭାଇ, ଆଉ ଥରେ ଯଦି ତୁ ମାମୁଙ୍କ ଉପରକୁ ହାତ ଉଠାଉ, ମୋ ହାତ ବି ତୋ ଉପରକୁ ଉଠି ଯାଇପାରେ।
କଣ କହିଲୁ? ତୁ ମୋ ଉପରେ ହାତ ଉଠେଇବୁ? ମତେ ମାରିବୁ? ମାର ମତେ, ମାର, ମାର।
ଏ ଏ ଏ ଏ ଏ ସଂଗ୍ରାମ, ଏ ଝିଅଟାକୁ ମାରିନି ରେ।
ଏ ଚୁପ୍, ଏକଦମ ଚୁପ୍। ତମେ ମାମୁଁ ଭାଣିଜୀ ଦିଟା ମୋ ନିଜ ଲୋକ ବୋଲି ମୋ ଟାର୍ଗେଟ ବିଷୟରେ ତମକୁ କହିଦେଲି। ୟା ପରେ ଯଦି ଏ କଥା ବାହାରେ କୋଉଠି ଡିସକ୍ଲୋଜ ହୁଏ, ଟୋଟାଲ ସଫା କରିଦେବି। ଏ ପ୍ରଗତି, ଏଇ ତୁ ଭିତରକୁ ଯା, ତୁ ଭିତରକୁ ଯା। ଆସନ୍ତା ତିଥିରେ ତୋ ବାହାଘର ହବ। ତୁ କେବଳ ତୋ ବାହାଘର କଥା ଚିନ୍ତା କର।
ମୋ ବାହାଘର କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ।
ପ୍ରଗତି,
ମୋ ବାହାଘର କଥା ମୁଁ ନିଜେ ଚିନ୍ତା କରିବି।
ପ୍ରଗତି,
କାହିଁକି ଏହା କରି କରି ତୋ ମାମୁଁ କଣ ମରିଗଲାଣି କି? ତୋ ବାହାଘର କଥା ମୁଁ ଚିନ୍ତା କରିବି।
ଏ ମାମୁଁ, ଏଇ ଚୁପ୍, ଏକଦମ ଚୁପ୍।
କଣ?
ସିଏ ବାହା ହବ, that's final.
ମୁଁ ବାହା ହେବିନି and that's final.
Pragati,
ଶୁଣ, ତୁ ଯେତେବେଳେ ତୋ ଗାର୍ଲଫ୍ରେଣ୍ଡ ଧରିକି ଅଏସ କରୁଛୁ, ମୁଁ ସେମିତି ଆଗ ମୋ ବୟଫ୍ରେଣ୍ଡ ଧରିକି ଅଏସ କରିସାରେ, ତାପରେ ମୁଁ ବାହା ହେବି କି ନାହିଁ ସେଇଟା ମୁଁ ଡିସାଇଡ୍ କରିବି।
ପ୍ରଗତି,
ଏ ମାଏ, ତୁ ମୋ ସାଙ୍ଗରେ ଘର ଭିତରୁ ଚାଲ। ତୁ କୋଉଠି ବାହା ହବୁ ନ ହବୁ ସେ କଥା ମୁଁ ଚିନ୍ତା କରିବି। ଏଇଠି ଅନେଇଲୁ ପୁଅ, ମୁଁ ବଞ୍ଚିଥିବା ଯାଏ ତୁ ମୋ ବାବୁଙ୍କର କିଛି କ୍ଷତି କରିପାରିବୁନି। ଆଜିଠୁ ମାମୁଁ ଭଣଜା ଭିତରେ ଟକ୍କର ଆରମ୍ଭ ହେଲା, ମନେ ରଖିଥା। ଦ୍ୱାପର ଯୁଗରେ ମାମୁଁ ଭଣଜା ଭିତରେ ମାମୁଁ କଂସ ମରିଥିଲା, ଆଉ ଆଜି ଟକ୍କରରେ ତୁ ମରିବୁ ତୁ।
ମାମୁଁ,
ଆଜିଠାରୁ ମାମୁଁ ଭଣଜା ଯଜ୍ଞ ଆରମ୍ଭ ହେଲା, ମନେ ରଖିଲୁ କି? ମାମୁଁ ଭଣଜା ଯଜ୍ଞ।
ଏ ମାମୁଁଟା ମୋ ପାଇଁ ଗୋଟେ କାଳ ହେଇଗଲା। ନାଇଁ, ଦରକାର ପଡ଼ିଲେ ମାମୁଁ ଭାଣିଜୀ ଦିଟାକୁ ମୁଁ ସଫା କରିଦେଇପାରେ, କାରଣ ମୁଁ ସଂଗ୍ରାମ ମହାନ୍ତି। ଆମ ଟାର୍ଗେଟ ସବୁବେଳେ ଏରିଆ ଖୋଲା।
ଏ କନ୍ୟା,
କଣ କନିଆ? ହଁ, ମୁଁ ଆଉ ତମ ସାଙ୍ଗେ ଦୌଡ଼ି ପାରିବିନି।
ନା, ତୁ ଯଦି ମୋ ସାଙ୍ଗେ ନ ଦୌଡ଼ିବୁ ମୁଁ ତୋ ସାଙ୍ଗେ ଖେଳିବିନି ଯା।
ହଉ ହେଲା ବାବା, ମୁଁ ତମ ସାଙ୍ଗେ ଦୌଡ଼ିବି, ହେଲେ ତମେ ମୋ ସାଙ୍ଗେ ଖେଳିବ ତ?
ହଁ, ତୁ ସେଇଆ କଲେ ମୁଁ ସେଇଆ କହିବି। ଏ ଶୁଣୁ ଶୁଣୁ, ମୁଁ ତୋତେ କ'ଣ ଡାକିବି?
ତମର ଯାହା ଇଚ୍ଛା ତମେ ସେଇଆ ଡାକିବ।
ସେ ନବକନ୍ୟା କହୁଥିଲା କୁଆଡ଼େ ତୋ ନା କନ୍ୟା।
ହଁ, ମୁଁ ତମ କନ୍ୟା।
ମୁଁ ତୋତେ କନ୍ୟା ଡାକିବି,
ହଁ, କନ୍ୟା ଡାକିଲେ ମୁଁ ଶୁଣିବି।
ଶୁଣିବୁ ତ?
ହୁଁ,
ଏ କନ୍ୟା, ମତେ ନୁହଁ ସବୁଦିନ ବାପା ଗପ କହେ, ସେ ନବକନ୍ୟା ବି ଗପ କହେ। ହେଲେ ସେ ନବକନ୍ୟାକୁ ଗପ ଆସେନି, ସେ ଖାଲି ମତେ ବାନ୍ଧି ପକେଇବ ଆଉ କହିବ ପାଠ ପଢ ପାଠ ପଢ। ଏ କନ୍ୟା କନ୍ୟା, ସେ ନବକନ୍ୟା ମତେ ପାଠ ପଢିବାକୁ କାହିଁ କହ?
ଏଇଥିପାଇଁ କହିଲି ଯେ ପାଠ ପଢ଼ିଲେ ଭଲ ମଣିଷ ହୁଅନ୍ତି, ଆଉ ଭଲ ମଣିଷ ହେଲେ ସେ ତାଙ୍କ କନ୍ୟାକୁ ଭଲ ପାଆନ୍ତି।
ହୁଁ ହୁଁ ବାପା କହୁଥିଲା କୁଆଡ଼େ କନ୍ୟା ମାନେ ଭଲ ଗପ ଜାଣିଛନ୍ତି। ତୁ ରାଜା ଗପ ଜାଣିଛୁ?
ତମେ ରାଜା ପୁଅକୁ ଦେଖିଛ?
ହଁ, ନବକନ୍ୟା କହୁଥିଲା ରାଜା ପୁଅ ଏମିତି ଚାଲିବ ଆଉ ଘୋଡ଼ା ଏମିତିଆ। ଏ କନ୍ୟା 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 କନ୍ୟା, ତୁ ଗୋଟେ ଘୋଡ଼ା ଆଣିକି ଦବୁ, ଗୋଟେ ଘୋଡ଼ା, ଗୋଟେ ଗୋଟେ।
ହୁଁ, ମୁଁ ତମକୁ ଘୋଡ଼ା ଆଣିଦେବି। ନାଇଁ ନାଇଁ, ମୁଁ ତମ ପାଇଁ ଘୋଡ଼ା ଆଣିବିନି, ମୁଁ ନିଜେ ଘୋଡ଼ା ହେବି।
ଆଉ ଆଉ ତୁ ଘୋଡ଼ା ହବୁ?
ହଁ, ଦେଖିବ ତ?
ମୁଁ ଦେଖିବି। ହଁ, ତୁ ଦେଖ।
ଦେଖିବ?
ହଁ ହଁ,
ଏଇ ଦେଖ।
ଏରେ ଘୋଡ଼ା ରେ।
ଇଏ କଣ? କଣ ହଉଛି? ଦେଖିଲ? ଭଲରେ ଦେଖିଲ ତ?
ହଁ ହଁ, ଦେଖିଲି।
ଏମିତି ଏମିତି। ଆଚ୍ଛା, ତମେ ରାଜା ପୁଅକୁ ଦେଖିଛ?
ହଁ, ମୁଁ ରାଜା ପୁଅ ଦେଖିଛି, ମୁଁ ରାଜା ପୁଅ ହେବି।
ରାଜା ପୁଅ ହବ?
ହୁଁ।
ତମେ ରାଜା ପୁଅ ହେଲେ ମୁଁ ରାଜା ଝିଅ ହେବି।
ଏ ତୁ ରାଜା ଝିଅ ହେଲେ ମୁଁ ତୋ ତଣ୍ଟି ଚିପିକି ମାରିଦେବି। ତୁ ରାଜା ଝିଅ ନୁହଁ, ତୁ ମୋ କନ୍ୟା, ତୁ ମୋ କନ୍ୟା।
ହଉ ହେଲା, ମୁଁ ହଉଛି ତମ କନ୍ୟା। ମୁଁ ତମ କନ୍ୟା ହେଲେ ତମେ ମୋ ବର ହବ ତ?
ହୁଁ, ମୁଁ ବର ତୁ କନ୍ୟା, କନ୍ୟା ତୁ ବର, ମୁଁ ବର କନ୍ୟା ବର।
ହୁଁ,
ଏ ଦୌଡ଼ିବା ଦୌଡ଼ିବା।
ଆରେ ଶୁଣ।
ସାଥିଟେ ଥିଲେ ତ ସାଥିରେ, ତୋ ପରି ସାଥିରେ ଥିଲେ ତ ସାଥିରେ, ବାଟର ଠିକଣା ମିଳିଯାଏ।
ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ।
ଏଇ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ। ପାଗଳ ପବନ ଦିଗ ଭୁଲିଥିଲା, ଓଢ଼ଣୀରେ ତୋର ଧରା ପଡ଼ିଗଲା।
ଚଗଲି ନଈଟି ଶୁଖି ଯାଉଥିଲା, ଅଧା ବାଟେ ତାକୁ ମେଘ ମିଳିଗଲା।
ପାଗଳ ପବନ ଦିଗ ଭୁଲିଥିଲା, ଓଢ଼ଣୀରେ ତାକ ଧରା ପଡ଼ିଗଲା।
ଚଗଲି ନଈଟି ଶୁଖି ଯାଉଥିଲା, ଅଧା ବାଟେ ତାକୁ ମେଘ ମିଳିଗଲା।
ମେଘ ଥାଉ, ରଙ୍ଗ ଥାଉ, ସୁଖ ଥାଉ, ଦୁଃଖ ଥାଉ, ମେଘ ଥାଉ, ରଙ୍ଗ ଥାଉ, ସୁଖ ଥାଉ, ଦୁଃଖ ଥାଉ, ଏଇ ଦୁନିଆରେ ପୁଣି ବଞ୍ଚିବାକୁ ହୁଏ, ଦୁନିଆରେ ପୁଣି ବଞ୍ଚିବାକୁ ହୁଏ।
ତୋ ପରି ସାଥୀଟେ ଥିଲେ ତ ସାଥିରେ, ତୋ ପରି ସାଥୀଟେ ଥିଲେ ତ ସାଥିରେ, ସେ ବଞ୍ଚିବା ବାହାନା ମିଳିଯାଏ।
ଏଇ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ।